ଶଙ୍ଖ ଧରିବେ କି ସୁଜାତା ରାଉତ କାର୍ତ୍ତିକେୟନ? ଓଡ଼ିଶା ରାଜନୀତିରୁ ସାମ୍ନାକୁ ଆସୁଛି ଏକ ବଡ଼ ଖବର। ବିଜେଡିରେ ସାମିଲ ହୋଇପାରନ୍ତି ପୂର୍ବତନ ବରିଷ୍ଠ ଆଇଏଏସ୍ ଅଫିସର। ବିଜେଡିରେ ସାମିଲ ହୋଇପାରନ୍ତି ବୋଲି ଜୋରଦାର ଚର୍ଚ୍ଚା। ସୁଜାତା କିମ୍ବା ବିଜେଡି ପକ୍ଷରୁ କୌଣସି ଆନୁଷ୍ଠାନିକ ସ୍ପଷ୍ଟୀକରଣ ମିଳିନାହିଁ। ଦଳକୁ ସଂଗଠିତ କରିବାକୁ ଜଣେ ଅଭିଜ୍ଞ ଏବଂ ପ୍ରଭାବଶାଳୀ ଚେହେରା ସନ୍ଧାନରେ ବିଜେଡି। ପ୍ରଶାସନରୁ ରାଜନୀତି କେମିତି ଥିଲା ସୁଜାତାଙ୍କ କ୍ୟାରିୟର? 2000 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ସୁଜାତା ରାଉତ କାର୍ତ୍ତିକେୟନ 2 ଦଶନ୍ଧିରୁ ଅଧିକ ସମୟ ଧରି ପ୍ରଶାସନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛନ୍ତି। ମାଓ ପ୍ରବଣ ସୁନ୍ଦରଗଡ଼ ଜିଲ୍ଲାରୁ କ୍ୟାରିୟର ଆରମ୍ଭ। ସୁନ୍ଦରଗଡ଼ରେ ଛାତ୍ରୀମାନଙ୍କ ପାଇଁ ସାଇକେଲ ବଣ୍ଟନ ଯୋଜନା ଆରମ୍ଭ କରିଥିଲେ। କଟକ ଜିଲ୍ଲାର ପ୍ରଥମ ମହିଳା ଜିଲ୍ଲାପାଳ ଥିଲେ। ମିଶନ ଶକ୍ତି ବିଭାଗ ସଚିବ ଭାବରେ 6 ବର୍ଷରୁ ଅଧିକ ସମୟ କାର୍ଯ୍ୟ କରିଥିଲେ। ମହିଳା ଏସ୍ଏଚ୍ଜି ଗ୍ରୁପ ଗୁଡ଼ିକର ବ୍ୟାଙ୍କ ଋଣ ସଂଯୋଗକୁ ବୃଦ୍ଧି କରିଥିଲେ। ବ୍ୟାଙ୍କ ଋଣ ସଂଯୋଗ 500 କୋଟିରୁ 15,000 କୋଟି ଟଙ୍କାକୁ ବୃଦ୍ଧି କରିଥିଲେ। ଓଡ଼ିଶାର 70 ଲକ୍ଷରୁ ଅଧିକ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। ଦିଲ୍ଲୀର ଲେଡି ଶ୍ରୀରାମ କଲେଜରୁ ରାଜନୀତି ବିଜ୍ଞାନରେ ସ୍ନାତକ, ଜେଏନ୍ୟୁରୁ ଇଣ୍ଟରନ୍ୟାସନାଲ ରିଲେସନରେ ଅନ୍ତର୍ଜାତୀୟ ରାଜନୀତିରେ ମାଷ୍ଟର କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ବାଲୁରିଆ ଗାଁର ଏକ ମଧ୍ୟବିତ୍ତ ପରିବାରରୁ ସେ ଆସିଛନ୍ତି। 2025 ମାର୍ଚ୍ଚ ମାସରେ ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ସେ ନେଇଥିଲେ। ବିଜେଡି ପାଇଁ କାହିଁକି ଟ୍ରମ୍ପ କାର୍ଡ ସେ ସାଜି ପାରନ୍ତି? କାରଣ ସେ ଜଣେ ସଶକ୍ତ ମହିଳା ଚେହେରା, ବିଜେଡି ପାଇଁ ପ୍ରଭାବଶାଳୀ ଏବଂ ବିଶ୍ୱାସଯୋଗ୍ୟ ପ୍ରତିନିଧି ହେବେ। କେନ୍ଦ୍ରାପଡ଼ା ସହିତ ସମ୍ପର୍କ, ବିଜୁବାବୁଙ୍କ କର୍ମଭୂମି କେନ୍ଦ୍ରାପଡ଼ାରେ ତାଙ୍କର ତୃଣମୂଳ ସ୍ତରରେ ସମ୍ପର୍କ ରହିଛି। ଆଗାମୀ ନିର୍ବାଚନରେ ଦଳକୁ ବଡ଼ ମାଇଲେଜ ଦେବ। ଓବିସି ବର୍ଗରୁ ଆସୁଛନ୍ତି ସୁଜାତା ରାଉତ କାର୍ତ୍ତିକେୟନ, ତେଣୁ ସାମାଜିକ ଏବଂ ରାଜନୈତିକ ସମୀକରଣରେ ଦଳକୁ ଅଧିକ ଫାଇଦା ପହଞ୍ଚାଇବ। ମିଶନ ଶକ୍ତି ଜରିଆରେ 70 ଲକ୍ଷରୁ ଅଧିକ ଗ୍ରାମୀଣ ମହିଳାଙ୍କ ସହିତ ସମ୍ପର୍କ, ସିଧା ଯୋଗାଯୋଗ ଥିବାରୁ ବିଜେଡିର ମୂଳ ଭୋଟ ବ୍ୟାଙ୍କକୁ ଆହୁରି ମଜବୁତ କରିବ। ଆସନ୍ତାକାଲି ବଡ଼ ଘୋଷଣା କରିବାକୁ ଯାଉଛନ୍ତି ବିରୋଧୀ ଦଳ ନେତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କାଲି ଶଙ୍ଖ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଅଧିକ ସୂଚନା ପାଇଁ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରୀତିକାନ୍ତ, ଇଏ ଯେତେବେଳେ ବଡ଼ ଘୋଷଣା ବିଜେଡି ସୁପ୍ରିମୋ କାଲି କରିବାକୁ ଯାଉଛନ୍ତି, ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି, ତେଣୁ ଅପେକ୍ଷା ରହିଛି ଯେ ବିଜେଡି ସୁପ୍ରିମୋ କ'ଣ ବଡ଼ ଘୋଷଣା କରିବେ। ଏହା ଭିତରେ ଇଏ ଜୋରଦାର ଚର୍ଚ୍ଚା ଯେ ସୁଜାତା ରାଉତ କାର୍ତ୍ତିକେୟନ ବିଜେଡିରେ ସାମିଲ ହେବେ ଏବଂ ଦଳର କିଭଳି ଭାବରେ ଇଏ ଶକ୍ତି ବଢ଼ାଇବ ଯଦି ଏହା ଘଟୁଛି ପ୍ରୀତିକାନ୍ତ, କାରଣ ଜଣେ ସଶକ୍ତ ମହିଳା ଚେହେରା ଭାବରେ ଶୋଭା ହେବେ ଏବଂ ତାଙ୍କର ଯେଉଁ ପ୍ରକାର ଦକ୍ଷତା ରହିଛି ପ୍ରଶାସନିକ ସ୍ତରରେ ଏବଂ ଇଏ ଦଳର ଶକ୍ତି ବଢ଼ାଇବାରେ ନିହାତି ଭାବରେ ସହାୟକ ହେବେ ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, କାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ଗୋଟେ ବଡ଼ ବୈଠକ ଡାକିଛନ୍ତି। ଏହି ବୈଠକରେ ଦଳର ଯେଉଁମାନେ ଆଗ ଧାଡ଼ିର ନେତା ସେମାନେ ରହିବେ, ତା ସହିତ ରାଜ୍ୟ ସ୍ତରର ଯେତେ ସବୁ ନେତା ରହିଛନ୍ତି, ବିଧାୟକ, ସାଂସଦ, ସେମାନେ ମଧ୍ୟ ବିଜୁ ଜନତା ଦଳର ଉପସ୍ଥିତ ରହିବେ। କିନ୍ତୁ କ'ଣ କାଲି ଘୋଷଣା କରିବେ ନବୀନ ବାବୁ? କାଲି ଯେଉଁ ବଡ଼ ବୈଠକ ଡାକିଛନ୍ତି, କ'ଣ ଘୋଷଣା କରିବେ? କାରଣ ଆପଣ ଜାଣିଛନ୍ତି ଏବେ ଇଲେକ୍ସନ ନାହିଁ, ସେମିତି କିଛି କାର୍ଯ୍ୟକ୍ରମ ମଧ୍ୟ ବର୍ତ୍ତମାନ ନାହିଁ। କିନ୍ତୁ ତା ସତ୍ତ୍ୱେ କାଲି ବଡ଼ ବୈଠକ କାହିଁକି ଡକାଯାଇଛି ଆଉ ଏ ବୈଠକରେ ନବୀନ ବାବୁ କ'ଣ ଘୋଷଣା କରିବେ? କାରଣ ଆପଣ ଦେଖିବେ, ଲଗାତାର କିଛି ଦିନ ହେଲା, ବିଶେଷ କରିକି ନବୀନ ବାବୁ ଯେତେବେଳେ ଦିଲ୍ଲୀ ଗସ୍ତରେ ଯାଇଥିଲେ, ସେବେଠାରୁ ଗୋଟିଏ ଚର୍ଚ୍ଚା ଜୋର ଧରିଛି ଯେ ସୁଜାତା ରାଉତ କାର୍ତ୍ତିକେୟନ ବିଜେଡିରେ ସାମିଲ ହେଇପାରନ୍ତି। ଏ ଚର୍ଚ୍ଚାଟା ଜୋର ଧରିଛି। ସୁଜାତା ରାଉତ କାର୍ତ୍ତିକେୟନ କିଏ? କାରଣ ଏଇଟା ମଧ୍ୟ କାହାକୁ ଅଜଣା ଅଛପା ନୁହେଁ ଓଡ଼ିଶାବାସୀଙ୍କ ପାଖରେ। କାରଣ ସୁଜାତା ରାଉତ କାର୍ତ୍ତିକେୟନ ଓଡ଼ିଶାର ଗୋଟେ ବଡ଼ ଚେହେରା। ପ୍ରଥମତଃ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, 2 ଦଶନ୍ଧିରୁ ଅଧିକ ତାଙ୍କର ପ୍ରଶାସନିକ ଆଇଏଏସ୍ ଭାବରେ ତାଙ୍କର ରହିଛି, ଅଭିଜ୍ଞତା ରହିଛି, ଅନୁଭବ ରହିଛି। ବିଶେଷ କରିକି ଯଦି ଆପଣ ଦେଖିବେ, ବିଜେଡି ସରକାର ଯେତେବେଳେ ଥିଲା, ସେତେବେଳେ ମିଶନ ଶକ୍ତିର ସଚିବ ହିସାବରେ, ମିଶନ ଶକ୍ତି ଯେଉଁ ବିଭାଗ ରହିଛି ତାର ସଚିବ ହିସାବରେ 6 ବର୍ଷରୁ ଅଧିକ ଧରିକି କାମ କରିଥିଲେ। ଆଉ ଯେଉଁ 70 ଲକ୍ଷରୁ ଅଧିକ ମହିଳାମାନଙ୍କୁ ଆର୍ଥିକ ଆଉ ସାମାଜିକ କ୍ଷେତ୍ରରେ ସଶକ୍ତ କରିଥିଲେ। କାରଣ ଯେଉଁ ମହିଳାମାନେ ସେମାନେ ରୋଷେଇ ଘର ଭିତରେ ଥିଲେ, ସେମାନଙ୍କୁ ନେଇକି ବିଜୁ ଜନତା ଦଳ ସରକାର ତାଙ୍କୁ ନେଇକି ଏକ୍ସପୋଜର ଦେଇଥିଲା। କାରଣ ଦୁବାଇଠୁ ଆରମ୍ଭ କରିକି ବିଭିନ୍ନ ଫରେନ୍ ଟ୍ରିପ୍ରେ ସେମାନଙ୍କୁ ନେଉଥିଲା। କାରଣ ସେମାନଙ୍କୁ ଏସ୍ଏଚ୍ଜିରୁ ଏସ୍ଏମ୍ଇ କି ଅର୍ଥାତ୍ ଉଦ୍ୟୋଗୀ ବନାଉଥିଲା। ଇଏ ଥିଲା ନବୀନ ବାବୁଙ୍କର ଯେଉଁ ଦୂରଦୃଷ୍ଟି ଥିଲା, ତାକୁ କାର୍ଯ୍ୟକାରୀ କରିବାରେ ସୁଜାତା ରାଉତ କାର୍ତ୍ତିକେୟନଙ୍କର ଗୋଟେ ପ୍ରମୁଖ ଭାଇଟାଲ ରୋଲ ସେ ପ୍ଲେ କରୁଥିଲେ। ଆଉ କେବଳ ସେତିକି ନୁହେଁ, ଆପଣ ଯଦି ଦେଖିବେ ଏସ୍ଏଚ୍ଜି ମାନଙ୍କୁ, ତାଙ୍କର ଯେତେବେଳେ ଏସ୍ଏଚ୍ଜି ମାନଙ୍କୁ ଲୋନ୍ ଲିଙ୍କେଜଟା ଥିଲା 500 କୋଟି ଭିତରେ ସୀମିତ ଥିଲା, ସେଇଟାକୁ ବିଜେଡି ସରକାର ଶେଷ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ 15,000 କୋଟିରୁ ଅଧିକ ଟପି ଯାଇଥିଲା, ଋଣ ଦିଆଯାଉଥିଲା, ଲିଙ୍କେଜ ଦିଆଯାଉଥିଲା ଏସ୍ଏଚ୍ଜି ମହିଳାମାନଙ୍କୁ। ଅର୍ଥାତ୍ ଯେଉଁ ରାଜ୍ୟରେ 70 ଲକ୍ଷରୁ ଅଧିକ ମହିଳା ଏସ୍ଏଚ୍ଜି ମାନଙ୍କ ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ଆଉ ତା ସହିତ ତାଙ୍କର ଯଦି ଆପଣ ଦେଖିବେ ପ୍ରଶାସନିକର ଯେଉଁ ଅନୁଭବ ରହିଛି, ଯେଉଁ ଅଭିଜ୍ଞତା ରହିଛି, କାରଣ ବିଜେଡି ଏଭଳି ଏକ ସମୟରେ, ଯେଉଁ ସମୟରେ ବର୍ତ୍ତମାନ ଯଦି ଆପଣ ଦେଖିବେ ନବୀନ ବାବୁଙ୍କର ଯେଉଁ ଚିନ୍ତାଧାରା ଅଛି, ନବୀନ ବାବୁଙ୍କର ଯେଉଁ ଦୂରଦୃଷ୍ଟି ରହିଛି, ତାକୁ ନେଇକି ଗ୍ରାଉଣ୍ଡରେ ପ୍ରତିଫଳନ କରିବା ପାଇଁ ଯେଉଁ ଚେହେରା ଦରକାର, ସେ ଚେହେରା ବର୍ତ୍ତମାନ ବିଜୁ ଜନତା ଦଳ
ନବୀନ ବାବୁଙ୍କର ଯେଉଁ ଦୂରଦୃଷ୍ଟି ରହିଛି ତାକୁ ଗ୍ରାଉଣ୍ଡରେ କିଭଳି ଭାବରେ ପ୍ରତିଫଳିତ କରାଯାଇପାରିବ, ଦଳ ସଂଗଠନକୁ ମଧ୍ୟ ସୁଦୃଢ଼ ଆହୁରି କରାଯାଇପାରିବ, ଗୋଟେ ଚେହେରା ସନ୍ଧାନରେ ବର୍ତ୍ତମାନ ବିଜୁ ଜନତା ଦଳ ରହିଛି ଏବଂ ଏଇ ଚେହେରା ହୋଇପାରନ୍ତି ସୁଜାତା ରାଉତ କାର୍ତ୍ତିକେୟନ ଏବଂ ସେ ବିଜେଡିରେ ସାମିଲ ହୋଇପାରନ୍ତି, ଯାହା ଜୋରଦାର ଚର୍ଚ୍ଚା ବର୍ତ୍ତମାନ ଚାଲିଛି ଏବଂ ରାଜ୍ୟ ରାଜନୀତିରେ ଇଏ ବଡ଼ ଖବର ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ ଏନେଇ କାଲି ଘୋଷଣା କରିପାରନ୍ତି, ଏହାକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ଭୁବନେଶ୍ୱର ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ ସିଧାସଳଖ ଅଧିକ ସୂଚନା ପାଇଁ।